ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପୋଲିସ 15 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଗିରଫ ହୋଇଛନ୍ତି 2 ଜଣ ଦଲାଲ। ଏହି ଦୁଇ ଦଲାଲ କଳାହାଣ୍ଡି ଜିଲ୍ଲାରୁ ଶ୍ରମିକଙ୍କୁ ଆଣି ବାହାର ରାଜ୍ୟକୁ ଚାଲାଣ ପାଇଁ ଯୋଜନା କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଖାଲିଆପାଲିରେ 8 ଦିନ ଧରି ରଖିଥିବା ବେଳେ ମୁରିବାହାଲ ପୋଲିସ ଚଢ଼ାଉ କରି ଉଦ୍ଧାର କରିଥିଲା। 15 ଜଣଙ୍କ ମଧ୍ୟରେ 9 ଜଣ ଛୋଟ ଛୁଆ ବି ଅଛନ୍ତି। ଗିରଫ ଦୁଇ ଦଲାଲ ହେଲେ ଖଲିଆପାଲି ଗାଁର ସୁମନ ଝରା ଓ କଳାହାଣ୍ଡିର ପବିତ୍ର ବାଗ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏବେ ତ ନୂଆଖାଇ ସରିଛି ଏବଂ ବଡ଼ କଥା ହେଉଛି ଆ ପରେ ହିଁ ଏଭଳି ଦୃଶ୍ୟ ଦେଖିବାକୁ ମିଳେ ଏବଂ ଆଜି ଖାସ କରି ଯେଉଁ ଘଟଣା ସାମ୍ନାକୁ ଆସିଛି, ଆମେ କହିପାରିବା କି ଏଭଳି ଆଗକୁ ଆହୁରି ଅନେକ ଚିତ୍ର ଆସିବ, ଅର୍ଥାତ୍ ଦାଦନ ଋତୁ ଆରମ୍ଭ ହୋଇଗଲା କି?
ପୂଜା, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ବାରମ୍ବାର ସବୁ ବର୍ଷ ଏଭଳି ପ୍ରଶ୍ନ ପଚାରିକି ଆପଣ ମଧ୍ୟ ପରିସ୍ଥିତି ସହିତ ଖାପ ଖୁଆଇ ନେଲେଣି ଏବଂ ଆପଣ ମଧ୍ୟ ଜାଣିସାରିଛନ୍ତି ଯେ ନୂଆଖାଇ ପରେ ଦାଦନ ଋତୁ ଆରମ୍ଭ ହୋଇଥାଏ। ଆପଣ ପୁରାପୁରି ଠିକ୍ କହୁଛନ୍ତି, କାରଣ ନୂଆଖାଇ ଆଗରୁ ବଇନା ଦିଆଯାଇଥାଏ ବା ଇନ୍ ଆନ୍ ଆଡ଼ଭାନ୍ସ ଦିଆଯାଇଥାଏ ଏବଂ ଶ୍ରମିକମାନଙ୍କ ମୁଣ୍ଡ ଜାମିନ ରଖାଯାଇଥାଏ। ଆଉ ଠିକ୍ ପାର୍ବଣ ପୂର୍ବରୁ ଦାଦନ ଋତୁ ଆରମ୍ଭ ହୋଇଥାଏ ଏବଂ ପାର୍ବଣ ପରେ ପରେ ଜୋରସୋର ଆରମ୍ଭ ହୋଇଥାଏ ଦାଦନ ବେପାର। ଏବଂ ଆଜି ଯେଉଁ ଆପଣ ଏ ଘଟଣା ଦେଖୁଛନ୍ତି, ଇଏ କେବଳ ମୁରିବାହାଲରେ ନୁହେଁ, ଏବେ ତୁରେକେଲା, ବଙ୍ଗୋମୁଣ୍ଡା, ବେଲପଡ଼ା, ଏ ଯେଉଁ ପାଟନାଗଡ଼ ଏବଂ ଟିଟଲାଗଡ଼ ଉପଖଣ୍ଡର ପ୍ରତି ପଞ୍ଚାୟତରେ ଏଭଳି ଦୃଶ୍ୟ ଥିବ। ଅବଶ୍ୟ ପୋଲିସ ଗୋଟିଏ ଜାଗାରେ ଚଢ଼ଉ କରିଛି, 2 ଜଣ ଦାଦନ ସର୍ଦ୍ଦାରକୁ ଗିରଫ କରିଛି ଏବଂ 3 ଜଣ ପୁରୁଷ, 3 ଜଣ ମହିଳା ଏବଂ 9 ଜଣ ଛୋଟ ଛୋଟ ଛୁଆଙ୍କୁ ଉଦ୍ଧାର କରିଛି। ଇଏ ଠିକ୍ କଥା, କିନ୍ତୁ ପୁରା ପ୍ରୋସେସରେ ଆପଣ ଦେଖନ୍ତୁ ମୋଡସ୍ ଅପରେଣ୍ଡିକୁ କିଭଳି ଭାବରେ ତାକୁ କାର୍ଯ୍ୟ କରାଯାଇଥାଏ। କଳାହାଣ୍ଡିରୁ ଦାଦନ ଅଣାଯାଇଛି, ବଲାଙ୍ଗୀର ମୁରିବାହାଲ ବ୍ଲକ ଖଲିଆପାଲି ଗାଁରେ ରଖାଯାଇଛି, 8 ଦିନ ଧରି ତାଙ୍କୁ ରଖାଯାଇଛି ଏବଂ ଆପଣ ଯେଉଁ ଅବସ୍ଥାରେ ତାଙ୍କୁ ରଖାଯାଇଥାଏ ତାକୁ ଦେଖିଲେ ଯେ କେହି କହିବ ମାନବିକ ଅଧିକାର କିଭଳି ଭାବରେ କ୍ଷୁଣ୍ଣ କରାଯାଇଥାଏ। ଏବଂ ତାପରେ ତାଙ୍କୁ ସୁଯୋଗ ଦେଖିକି ଟ୍ରେନ୍, ବସ୍ ଯୋଗେ ତାଙ୍କୁ ଖୁନ୍ଦି ଖୁନ୍ଦି ବାହାର ରାଜ୍ୟକୁ ପଠାଯାଇଥାଏ। ଇଏ ହେଲା ପୁରା ମୋଡସ୍ ଅପରେଣ୍ଡି। ଆପଣ ଦେଖନ୍ତୁ ନେଟୱାର୍କ କେମିତି କାମ କରୁଛି। ଦାଦନ ଶ୍ରମିକ ହେଲେ କଳାହାଣ୍ଡି ଗାଁର 2 ଜଣ ଗିରଫ ଦାଦନ ସର୍ଦ୍ଦାର ହେଲେ ଜଣେ ବଲାଙ୍ଗୀର ଜିଲ୍ଲାର ଏବଂ ଆଉ ଜଣେ କଳାହାଣ୍ଡି ଜିଲ୍ଲାର। ଇଏ ଯେଉଁ ତାଙ୍କର ନେଟୱାର୍କ କାମ କରେ, ଯେହେତୁ ଏଇଟା ପାଖାପାଖି 500ରୁ ଅଧିକ କୋଟି ଟଙ୍କାର ବେପାର ହେଇଥାଏ 2 ମାସ ଧରିକି, ତେଣୁ ପୁରା ନେଟୱାର୍କ କାମ କରେ। ଏବଂ ଆଜି ମୁରିବାହାଲ ପୋଲିସ ଗୋଟିଏ ଜାଗାରେ ଚଢ଼ଉ କରିକି 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିଛି ସତ, କିନ୍ତୁ ଏଭଳି ପରିସ୍ଥିତି ପାଟନାଗଡ଼, ଟିଟଲାଗଡ଼ ଉପଖଣ୍ଡର ପ୍ରତି ପଞ୍ଚାୟତରେ ଏବେ ଦେଖିବାକୁ ମିଳେ। ମଝିରେ ମଝିରେ ଶ୍ରମ ବିଭାଗ ଏବଂ ପୋଲିସ ବିଭାଗ କିଛି କିଛି ଷ୍ଟଣ୍ଟ ଶୋ କରିଥାନ୍ତି। ଯଦି ସିରିୟସଲି ପୋଲିସ ଏବଂ ଶ୍ରମ ବିଭାଗ ଚଢ଼ାଉ କରନ୍ତି, ତାହେଲେ ପୁଣି ବଲାଙ୍ଗୀର ଜିଲ୍ଲାରୁ 1.5 ଲକ୍ଷରୁ ଅଧିକ ଲୋକ କିଭଳି ଭାବରେ ଦାଦନ ଯାଆନ୍ତି? ଯଦିଓ ସରକାରଙ୍କ ଅନେକ ୱେଲଫେୟାର ସ୍କିମ୍ ଘୋଷଣା ହୋଇଥାଏ, ପଞ୍ଚାୟତକୁ ଫୋକସ୍ କରାଯାଇଥାଏ, ବିଭିନ୍ନ ବ୍ଲକକୁ ଟାର୍ଗେଟ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ, ତାପରେ ବି ଦାଦନ ଚାଲାଣ ବନ୍ଦ ହୁଏନି। କାହିଁ ଦଶନ୍ଧି ଦଶନ୍ଧି ଧରିକି ଏ ହ୍ୟୁମାନ୍ ଟ୍ରାଫିକିଂ ଚାଲି ଆସିଛି, ଆଜି ମଧ୍ୟ ଚାଲୁଛି। କିନ୍ତୁ ଏ ଘଟଣା ସୂଚନା ଦେଉଛି ଯେ ଏବେ ଦାଦନ ଋତୁ ଆରମ୍ଭ ହେଇଗଲା, ଦାଦନ ସର୍ଦ୍ଦାର ସଜାଗ ହେଇଗଲେ, ପୋଲିସର ଷ୍ଟଣ୍ଟ ଶୋ ମଧ୍ୟ ଆରମ୍ଭ ହେଇଗଲା।
ମନୋରଞ୍ଜନ, ଯାହା ଆପଣ ମଧ୍ୟ କହୁଛନ୍ତି ଏବଂ ଆପଣ ମଧ୍ୟ ପ୍ରତିବର୍ଷ ଏ କଥା ହିଁ କୁହନ୍ତି ଏବଂ ଯେଉଁଠି ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ସମସ୍ତେ ଅବଗତ ଅଛନ୍ତି ଯେ ଏହି ସମୟରେ ହିଁ ଦାଦନ ଋତୁ ଷ୍ଟାର୍ଟ ହେଇଯାଏ, ତାହେଲେ ଆକ୍ସନ ମୋଡକୁ କାହିଁକି ଆସୁନାହାନ୍ତି ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ?
ଦେଖନ୍ତୁ, ଇଏ ତ ବଡ଼ ପ୍ରଶ୍ନ ଯେ ଯଦି କୁହାଯାଉଛି ସବୁ ପ୍ରକାର ସରକାର ଯୋଜନା କରୁଛନ୍ତି ଯେ ଏ ବ୍ଲକରୁ ଏତିକି ଲୋକ ଦାଦନ ଯାଉଛନ୍ତି, ସରକାରୀ ତଥ୍ୟ କହୁଛି, ଏଭଳି କି ଶ୍ରମ ବିଭାଗକୁ ଏବେ ଆପଣ କାର୍ଯ୍ୟାଳୟକୁ ଯିବେ, ଏବେ ଖୁନ୍ଦା ଖୁନ୍ଦି ଭିଡ଼, କାରଣ ଦାଦନ ସର୍ଦ୍ଦାର ଲାଇସେନ୍ସ ନିଅନ୍ତି, 25 ଜଣ ଲାଇସେନ୍ସ ନେଇକି ସେମାନେ 25,000 ଲୋକଙ୍କୁ ପଠାନ୍ତି। ଯେତେବେଳେ ଶ୍ରମ ବିଭାଗ, ପୋଲିସ ଏବଂ ପ୍ରଶାସନ ଏମାନେ କଲେକ୍ଟିଭ ଏଫର୍ଟ ଦିଅନ୍ତି, ସେତେବେଳେ ଦାଦନ ଶ୍ରମିକ ଚାଲାଣକୁ ରୋକାଯାଇପାରେ। କିନ୍ତୁ କୌଣସି ବର୍ଷ ଆନ୍ତରିକତାର ସହିତ ଅଧିକାରୀମାନେ କାମ କରନ୍ତି ନାହିଁ, କେବଳ ମଝିରେ ମଝିରେ ଗୋଟିଏ ଗୋଟିଏ ଷ୍ଟଣ୍ଟ ଶୋ ହୁଏ। ତେଣୁ ମୁଁ ଆଗରୁ ହିଁ କହୁଥିଲି, ମୁରିବାହାଲ ପୋଲିସ ଆଜି ଯାହା କରିଛି, ସବୁ ଥାନାରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଦାଦନ ଚାଲାଣ ରୋକାଯାଇପାରିବ। କେବଳ ଦାଦନ ଚାଲାଣ ରୋକିଲେ ହେବ ନାହିଁ, ଜିଲ୍ଲା ପ୍ରଶାସନ ସେମାନଙ୍କୁ ବିଭିନ୍ନ ଯୋଜନା ଅନୁଯାୟୀ କାମ ଯୋଗାଇ ଦେବାକୁ ପଡ଼ିବ, ଠିକ୍ ସମୟରେ ପାଉଣା ଦେବାକୁ ପଡ଼ିବ। ଆପଣ ଯଦି ତଳରୁ ଦେଖିବେ, ପୁରା ପାହାଚ ପାହାଚ ରହିକି ଏଠି ଦୋଷ ତ୍ରୁଟି ରହିଛି।
ଓକେ,
କାମ ପାଇଲେ ପଇସା ପାଉନାହାନ୍ତି ଏବଂ ଅନେକ ଜାଗାରେ କାମ ପାଉନାହାନ୍ତି, ଦପ୍ତର ଦପ୍ତର ଦୌଡ଼।
ନିହାତି ମନୋରଞ୍ଜନ, ଅର୍ଥାତ୍ ଆପଣ କହୁଛନ୍ତି ଇଏ ମାତ୍ର ଏଇଭଳି ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି ଯେ ପ୍ରଶାସନ, ଶ୍ରମ ବିଭାଗ ବା ପୋଲିସ ଉଦ୍ଧାର କରିଛନ୍ତି, କିନ୍ତୁ ସମସ୍ୟା କ'ଣ ତାକୁ ମୂଳରୁ ଧରିବାର ଅଛି ଏବଂ ସମସ୍ୟା ଯେତେବେଳେ ସମାଧାନ ହେବ, ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚିବ, ତାହେଲେ ଯାଇକି ଆମେ ଆକୁ ରୋକିପାରିବା। ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ।